ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ଷା ହେଉଛି। ବର୍ଷାରେ ଚାଲନ୍ତୁ କିଛି ଡଙ୍ଗା ବନେଇବା, ଡଙ୍ଗା ଭସାଇବା ବର୍ଷାରେ। ଆପଣମାନଙ୍କର ମନେ ଅଛି ତ ଡଙ୍ଗା କିଭଳି ବନାଯାଏ? ତେବେ ଦେଖନ୍ତୁ କିଭଳି ଭାବରେ ଡଙ୍ଗା ଆମେ ଛୋଟବେଳେ ସବୁ ତିଆରି କରୁଥିଲେ। ତ ପ୍ରଥମେ ଫୋଲ୍ଡିଂ କରି, ମଝିରେ ଫାଙ୍କ କରି, ତାପରେ ଦେଖି ନିଅନ୍ତୁ ପ୍ରୋସେସିଂଟା କେମିତି ମୁଁ ବନାଉଛି। ସେଭଳି ଭାବରେ ଡଙ୍ଗା ଆମେ ଛୋଟବେଳେ ତିଆରି କରନ୍ତି। ଆପଣମାନେ ଜାଣନ୍ତି, ଏ କାଗଜ ଡଙ୍ଗା ସହିତ ଜୀବନକୁ ତୁଳନା କରାଯାଏ। କାଗଜ ଡଙ୍ଗା ଯେପରି ଅନେକ ଘାତ ପ୍ରତିଘାତରେ ଆଗକୁ ବଢ଼ି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଗେଇଥାଏ, ସେଭଳି ମଣିଷର ଜୀବନ ମଧ୍ୟ ଅନେକ ଘାତ ପ୍ରତିଘାତରେ ଆଗକୁ ବଢ଼େ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେଇ କାଗଜ ଡଙ୍ଗାକୁ ଆଜି ଭସାଇ ଅତୀତକୁ କିଛି ସମୟ ପାଇଁ ମନେ ପକାଇବାକୁ ଚେଷ୍ଟା କଲି। ତ ମୋତେ ଦେଖି ମେରା ବେଟା ମଧ୍ୟ ଏ ବର୍ଷାରେ ଛତା ଧରିକି ଚାଲିଛି ଡଙ୍ଗା ଭସାଇବା ପାଇଁ। ତ ଭାରି କୌତୁହଳରେ ସେ ଡଙ୍ଗା ଭସାଉଛି, ଡଙ୍ଗାକୁ ଠେଲି ଠେଲି ଆଗକୁ ନେଇଯାଉଛି। ହାଏ ଫ୍ରେଣ୍ଡସ୍, ଏହା କିଛି ନଥିଲା, କେବଳ ପିଲାଦିନର କିଛି ସ୍ମୃତିକୁ ମନେ ପକାଇବା ପାଇଁ ପ୍ରୟାସ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।